ଚୀନ ଉପରେ ନଜର ରଖିବାକୁ ଭାରତର ପ୍ରସ୍ତୁତି। ଆସନ୍ତା ବର୍ଷ ସୁଦ୍ଧା ଲେହର ଦୌଲତ ବେଗ ଓଲଡି ସେକ୍ଟରରେ ବିକଳ୍ପ ରାସ୍ତା ନିର୍ମାଣ କାମ ସାରିବେ ଭାରତ ସରକାର। 2020 ଗଲୱାନ ଘାଟି ସଂଘର୍ଷ ପରେ ଏହି ରାସ୍ତା ନିର୍ମାଣକୁ ଫାଷ୍ଟଟ୍ରାକ୍ କରାଯାଇଥିଲା। ତେବେ ସାସୋମାଠାରୁ ଦୌଲତ ବେଗ ଓଲଡି ପର୍ଯ୍ୟନ୍ତ 130 କିଲୋମିଟର ରାସ୍ତାରେ ଚୀନ ସେନାର ନଜର ରହିଥିବାରୁ ବିକଳ୍ପ ରାସ୍ତା ନିର୍ମାଣ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ବର୍ଡର ରୋଡ ଅର୍ଗାନାଇଜେସନ ନିର୍ମାଣ କରୁଥିବା ଏହି ରାସ୍ତା ଦ୍ୱାରା ଲେହଠାରୁ ଦୌଲତ ବେଗ ଓଲଡି ପର୍ଯ୍ୟନ୍ତ ଦୂରତା 79 କିଲୋମିଟରକୁ କମିଥିବା ବେଳେ ଯାତ୍ରା ସମୟ ମଧ୍ୟ ହ୍ରାସ ପାଇବ। ଏହି ରାସ୍ତାରେ 9ଟି ବ୍ରିଜ୍ ମଧ୍ୟ ନିର୍ମାଣ କରିଛି ବିଆର୍ଓ। ଚୀନ ସେନା ନଜରରୁ ବର୍ତ୍ତି ଭାରତୀୟ ସେନା ମୁତୟନରେ ଏହା ସହାୟକ ହେବା ସହିତ ବିପଦପୂର୍ଣ୍ଣ ସୀମାନ୍ତ ଅଞ୍ଚଳରେ ମାଲ ପରିବହନରେ ବି ସାହାଯ୍ୟ କରିବ। ଦୌଲତ ବେଗ ଓଲଡ଼ିରେ ବିଶ୍ୱର ସର୍ବୋଚ୍ଚ ଏୟାରଷ୍ଟ୍ରିପ୍ ରହିଥିବା ବେଳେ କାରାକୋରମ ପାସ୍ ଏବଂ ବିବାଦୀୟ ଦେପସାଙ୍ଗ ଅଞ୍ଚଳରେ ନଜର ରଖିବାକୁ ଏହା ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।